ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ସହର ଅନ୍ତର୍ଗତ ଚକଡ଼ା ବାରଙ୍ଗଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଅନୁପ୍ରାଣିତ ହୋଇ କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ବାରଙ୍ଗ ମଶାଣି ପଡ଼ିଆରେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା। ନେହେରୁ ସେବା କେନ୍ଦ୍ରର ଯୁବ ଅଧିକାରୀ ଗୋଲି ତିରୁପତି ରେଡ୍ଡି ସହ ଟ୍ରଷ୍ଟର ସଦସ୍ୟମାନେ ଅବସରପ୍ରାପ୍ତ ସୈନିକ, ସ୍ଥାନୀୟ କୃଷକମାନଙ୍କ ସହ ମିଶି ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ଫଳ, ପୁଷ୍ପ ଚାରା, ଔଷଧୀୟ ବୃକ୍ଷରୋପଣ କରିଥିଲେ। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ରେଡ୍ଡିଙ୍କ ସହ ଅବସରପ୍ରାପ୍ତ ସୈନିକ ସୁବେଦାର ମେଜର ବ୍ରଜକିଶୋର ସାହୁ, ସୁବେଦାର ମେଜର ଭାରତଚନ୍ଦ୍ର ଜେନା, ସୁବେଦାର ନିରଞ୍ଜନ ଦାସ, ହାବିଲଦାର ସନ୍ତୋଷ କୁମାର ବେହେରାଙ୍କୁ ଟ୍ରଷ୍ଟ ପକ୍ଷରୁ ସଦସ୍ୟମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ବୃକ୍ଷଚାରା ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ଏହି ସ୍ଥାନରୁ ସଂଗୃହୀତ ପବିତ୍ର ମାଟିକୁ ଅମୃତ କଳସରେ ଭରାଯାଇଥିଲା। ଏହି ପବିତ୍ର ମାଟିପୂର୍ଣ୍ଣ ଅମୃତ କଳସକୁ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ରେଡ୍ଡିଙ୍କୁ ଦେଶ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହା ସହିତ ଆମ ଦେଶକୁ ଏକ ବିକଶିତ ଦେଶରେ ପରିବର୍ତ୍ତିତ କରିବା, ପରାଧୀନ ମାନସିକତା ବର୍ଜନ କରିବା, ରାଷ୍ଟ୍ରର ସମୃଦ୍ଧ ଇତିହାସକୁ ନେଇ ଗର୍ବ କରିବା, ଏକତା ଏବଂ ଏକଜୁଟ ପାଇଁ କର୍ତ୍ତବ୍ୟ କରିବା, ନାଗରିକ ରୂପରେ କର୍ତ୍ତବ୍ୟ ସମ୍ପାଦନା କରିବା, ଦେଶ ସୁରକ୍ଷାରେ ନିୟୋଜିତ ବ୍ୟକ୍ତିଙ୍କୁ ସମ୍ମାନ ଦେବା ତଥା 2047 ମସିହା ସୁଦ୍ଧା ଆମ ଦେଶକୁ ବିକଶିତ ଦେଶ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ସାମୂହିକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟ ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସମେତ ସଦସ୍ୟ ଶ୍ରୀ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ସୂର୍ଯ୍ୟକାନ୍ତ ପରିଡ଼ା, ତପନ କୁମାର ନାଥ, ବରଦାକାନ୍ତ ବରାଳ, ଭାରତ ଜେନା, ସରୋଜ ମହାନ୍ତି, ମୁରଲୀଧର ପ୍ରଧାନ, ମନୋଜ ରାଉତ, ବିନୋଦ କୁମାର ପଣ୍ଡା, ବିକାଶ ସ୍ୱାଇଁ ପରିଚାଳନା କରିଥିଲେ।